ସାଙ୍ଗମାନେ, ଆମେ ତ ଗାଁରୁ ଘଣ୍ଟେ ହେଲା ପଳେଇ ଆସିଲୁଣି। ଆଉ ମୁଁ ତ କାମ ହଁ, ବର୍ତ୍ତମାନ ତ ଝାଡ଼ୁ ମାରୁଥିଲି।
ଘରେ ପଳଉଛୁ?
ଆଉ ବର୍ତ୍ତମାନ ସାର୍ ଆଉ ଆସୁ ଟିକେ ବାହାରିଲେ ଆମର। ବର୍ତ୍ତମାନ ଆଜିଠୁ ପୁଣି ଆହୁରି ଗୋଟେ ଯାତ୍ରା ଆରମ୍ଭ ହେଇଗଲା। କାଲି ତ ଯାତ୍ରା ବଡ଼ମ୍ବାରେ ଆଉ।
ଚନ୍ଦନ ଯାତ୍ରା। ନାଇଁ, ଠାକୁରଙ୍କର ଚନ୍ଦନ ଯାତ୍ରା ଅଛି, ପ୍ରସେସନ ଚାଲିଛି, ଆମେ ଯାଉଛୁ ଆଶ୍ରମରେ ଦେଖି ଆସିବୁ।
ସାରଙ୍କର ପଇସା ଖର୍ଚ୍ଚ ପାଇଁ ଯାତ୍ରାଟା ହଉଛି। ମୁଁ ଏଥର ବେଶୀ ପଇସା ଖର୍ଚ୍ଚ କରିନି। ଆଉ ହଉ, ବର୍ତ୍ତମାନ ସାର୍ ଯାଉଛନ୍ତି। ଦେଖିବା ସାର୍ କ'ଣ ଭିଡ଼ିଓ କରିକି ଆଣୁଛନ୍ତି, ଆପଣମାନେ ଦେଖିବେ। ଆଉ ମୁଁ କିନ୍ତୁ ଯାଉନି, ସାର୍ ଏକା ଏକା ଯାଉଛନ୍ତି।
ଆସୁ ନେଇ ଯାଉଛୁ ଏକା କ'ଣ?
ନେଇଯା।
ବାବା, ଏଇ ଫୁଲ ଗୁରା ଧରିଛନ୍ତି, ଆରେ ବିକା ହଉଛି।
ଏଇ ଯୋରା ପଛରେ।
ହଁ, ଫୁଲ।
ଏମିତି ଠାକୁରଙ୍କର ଶୋଭାଯାତ୍ରା ଚାଲିବ, ପ୍ରାୟ 21 ଦିନ ଧରିକି ଚାଲିବ। ତାପରେ ଶେଷକୁ 5-6 ଦିନ ଥିବ ଆମର ଚନ୍ଦନ ଯାତ୍ରା ମହୋତ୍ସବ, ଚନ୍ଦନ ମହୋତ୍ସବ ବଡ଼ମ୍ବାରେ ଏଠି ହେବ। ଆଉ ଏମିତି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଏବଂ ଆସନ୍ତାକାଲି ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ବାଏ ବାଏ।